କଲେଜରେ ଏଇମିତି ବସିଥିବା ଝିଅ ଜଣେ ବର୍ତ୍ତମାନ ଭାରତର ରାଷ୍ଟ୍ରପତି। ତାମାନେ ଆସନ୍ତାକାଲି ଆପଣ ବି କିଏ କ'ଣ କୁଆଡ଼େ ପଳେଇବେ ଠିକଣା ନାହିଁ। ଭବିଷ୍ୟତରେ କେତେବେଳେ ଦେଖାହେଲେ ଆପଣଙ୍କୁ ଚିହ୍ନିବେ କି ନାହିଁ, ତେଣୁ ମୋତେ ଭାରି ଡର ଲାଗୁଛି ଯେତେବେଳେ। କେତେ ଜନ୍ମର ପୁଣ୍ୟ ଫଳ, ମୁଁ ପୁଣି ଥରେ, ଆଗରୁ ଥରେ ଆସିଥିଲି ଏଇ କଲେଜକୁ, ପୁଣି ଆଜି ଥରେ। ଇଏ ତ କଲେଜ ନୁହେଁ, ଗୋଟେ ୟୁନିଭର୍ସିଟି, ବିରାଟ ଜାଗା ଭିତରେ ଆଜି ମୋ ପାଦ ପଡ଼ିଛି। ଏବଂ ଓଡ଼ିଶାରେ ପ୍ରାୟ ଯେତିକି ବଡ଼ ବଡ଼ ଲେଡି ଅଛନ୍ତି, ମାନେ ଦାମିକିଆ ଦାମିକିଆ, ବୋଧେ ସେଇମାନଙ୍କ ଭିତରୁ 80%ଙ୍କର ବୋଧେ ମୁଁ ପାଠ ପଢ଼ାରେ ଶୁଣିଛି ଯେ ସିଏ ପଢ଼ିଥିବେ ଆର୍ ଡି କଲେଜରେ। ତେଣୁ ଆପଣମାନେ ବି ପଢୁଛନ୍ତି, ତେଣୁ କେଡ଼େ ବଡ଼ ସୌଭାଗ୍ୟର ଜାଗାରେ ମୁଁ ଆଜି ପଢ଼ିଛି। ତ ଆପଣଙ୍କ କଲେଜ ବୋଲି ଆପଣଙ୍କ କଥା ଆଗେ କହି ତାପରେ ମଞ୍ଚକୁ ଆସିବି। ମଞ୍ଚରେ ଯୋଉ ଯୋଉମାନେ ବସିଛନ୍ତି ସମସ୍ତେ ଆସିକି ସମସ୍ତଙ୍କର ପରିଚୟ ଦେଇସାରିଲେ, ସେଇଟା ମୋତେ ବର୍ତ୍ତମାନ 10 ମିନିଟ୍ ଲାଗିବ। ତେଣୁ ତଥାପି ଖାଲି ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କୁ, କିନ୍ତୁ ଏ ଉତ୍ପାତଟା ଏଇଥିପାଇଁ ଯେ ବର୍ଷ ଯାକ ପାଠ ପଢୁଥିବା ପିଲା ଗୁଡ଼ା ବେଳେ ଅଧେ ଟିକେ ମନୋରଞ୍ଜନ କରିବା ଦରକାର। କିନ୍ତୁ ସିଏ ଭାବୁଛନ୍ତି ବୋଧେ ଇଏ ପିଲା ଯାକ ବର୍ଷ ଯାକ ପାଠ ପଢୁଛନ୍ତି, ଆମେ ନଚାଇଲା ବେଳକୁ ନାଚୁଛନ୍ତି। ଏ ଝିଅ ଡେଲି 2.5 ଘଣ୍ଟା ଘରେ ନାଚୁଛନ୍ତି, ସିଏ ଜାଣିନାହାନ୍ତି। ଆପଣଙ୍କର ସାର୍ ଯିଏ, ମ୍ୟାଡ଼ାମ ଯିଏ, ମୋର ବି ସାର୍ ସିଏ, ମ୍ୟାଡ଼ାମ ସିଏ। କାରଣ ସାର୍ ମାନଙ୍କର ବୟସ ନଥାଏ, ମ୍ୟାଡ଼ାମ ମାନଙ୍କର ବୟସ ନଥାଏ। ସମସ୍ତଙ୍କୁ ମୋର ପ୍ରଣାମ। ଆଜି କ'ଣ କହିବି, ଆକ୍ଚୁଆଲି ମୋତେ ଭାରି ଭଲ ଲାଗେ ଯେତେବେଳେ ଆପଣମାନଙ୍କ ଗହଣକୁ ଆସେ। ସେ ପୁଅ ପିଲା ହୁଅନ୍ତୁ କି ଝିଅ ପିଲା ହୁଅନ୍ତୁ, କଲେଜ ପିଲାଙ୍କ ଭିତରକୁ ଆସିଲେ ଯେମିତି ଘୁଷୁରିକି ଗୋଳି ପାଣି ଶୁଆଏ, ମୋତେ ଭାରି ସେଟ୍ ହୁଏ। କାରଣ ସାର୍ ମାନେ ମ୍ୟାଡ଼ାମ ମାନେ ଯାହା କହିଲେ ଆପଣଙ୍କୁ ସବୁ ଉପଦେଶ ଦେଲା ଭଳିଆ ଲାଗିଥିବ। ରାସ୍ତାର ବାମ ପଟେ ଚାଲ, ପହଁରି ଶିଖିବା ଭଲ, ଭେଣ୍ଡି ଗୋଟିଏ ଭଲ କରିବା। ମୁଁ କିନ୍ତୁ କ'ଣ କି ଲୁହା ଦେଖିକି ପାଣି ଦିଏ। ମୁଁ ଜାଣିଛି ଆପଣମାନେ ବର୍ତ୍ତମାନ କୋଉ ମାପରେ। 2015 ପରେ ଆପଣ ତ ଟିକେ ସିନିୟର ହେଇଗଲେଣି। 2015 ପରେ ଯୋଉ ପିଲା ଗୁଡ଼ା ଜନ୍ମ ହଉଛନ୍ତି, ସେଗୁଡ଼ା ବର୍ତ୍ତମାନ ମୁଁ ଯାହା ଜାଣିଛି ସେଗୁଡ଼ା ପିଲା ନୁହନ୍ତି। କାରଣ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଥିବେ, ମିସ୍ କଲ, ଡାଇରେକ୍ଟ କଲ, ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଆପଣମାନେ ଟିକେ ଗୁରୁଜନ ଯେଉଁମାନେ ଅଛନ୍ତି ଘରେ, ନାନୀ ଦିଦି, ଏଇ ଇନଷ୍ଟାଗ୍ରାମ ଟିକେ ଗିଲି ଗିଲି ଗିଲି, ଏତିକି। ବାପା ମା ଅଧିକାଂଶ ଘରେ ତମକୁ କହୁଥିବେ, ମା ଦେଖିଲେ କ'ଣ ରିଙ୍ଗଟୋନ ଚେଞ୍ଜ ହେଇଯାଇଛି, ସାଙ୍ଗେ ସାଙ୍ଗେ ହଉଛି ନା ନାଇଁ? ତେଣୁ ଆପଣମାନେ ଆମଠାରୁ ବେଶୀ କଥା ଜାଣିଛନ୍ତି। ଯଦି ଆମେ ଆପଣମାନଙ୍କ ସହିତ ବାଲାନ୍ସ ନ କରିପାରିବୁ, ଡାଇନୋସର ପଳେଇଲେନି, ଆମେ ବି ପଳେଇବୁ। ତେଣୁ ମୋତେ ସବୁବେଳେ ଲାଗେ ଆପଣମାନଙ୍କ ସହିତ ମିଶିକି ଚଳିବା ଭଲ। କାରଣ ମୁଁ ଦେଖିଥିଲି ପ୍ରଥମେ 21 ବର୍ଷରେ କମ୍ପ୍ୟୁଟର। ମୋ ଭାଇଙ୍କର ଏବେ ଗୋଟେ ପୁଅ ହେଲା, ସିଏ 21 ଦିନ ଦେଖିଲେ କମ୍ପ୍ୟୁଟର। ତେଣୁ ମୁଁ ଯାହା 21 ବର୍ଷରେ ଜାଣୁଥିଲି, ଆପଣ ଏବେ ମା ପେଟରୁ ଶିଖିକି ଆଉଛନ୍ତି ବୋଲି ଜାଣୁ। ତେଣୁ ଆପଣମାନଙ୍କ ସହିତ ବେଶୀ ବାଲିବାଜି କଥା ନାହିଁ। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଏଇ 6-7 ବର୍ଷ ତଳେ ଗୋଟେ ନୂଆ ସାର୍ ସବୁ ସ୍କୁଲ ଗୁଡ଼ାରେ ପୋଷ୍ଟିଂ ହେଲେ, ତାଙ୍କୁ ଶିକ୍ଷା ସହାୟକ କୁହାଗଲା, SS, ଜାଣିଥିବେ ସମସ୍ତେ। ତାପରେ ସିଏ ଯେତେବେଳେ ଟୋକା ସାର୍ ମାନେ ସ୍କୁଲକୁ ଆସିଲେ, ଦେଖିଲେ ବୁଢ଼ା ସାର୍ ମାନେ ସବୁ ପିଟୁଛନ୍ତି। ଆଉ ଲେଖ, ପଢ, ଯା ପରୀକ୍ଷା ଦେ, ପାସ୍ ଫେଲ। ଇଏ ଟୋକା ସାର୍ ଯାଇ କହିଲେ, ଏଠି ତମେ ପିଟୁଛ କ'ଣ, ପିଲା ଗୁଡ଼ାକୁ ବାଡ଼ଉଛ କ'ଣ? ତ ବୁଢ଼ା ସାର୍ ମାନେ କହିଲେ, କିରେ, ଛାଟ ନ ଖାଇଲେ ପୁରା ଚାଟ ବାହାରିବେନି। ଆମେ ମାଡ଼ ଖାଇଥିଲୁ ବୋଲି ଆଜି ବୟସ ବୟସ ହେଇଛୁ, ମାଷ୍ଟର ହେଇଛୁ, ଆଉ ତମେ କହୁଛ ପିଲାଙ୍କୁ ବାଡ଼େଇବନି। ନା, ସେଠି କ'ଣ ଲେଖା ହେଇଛି ଦେଖ, ଦଣ୍ଡ ମୁକ୍ତ ଅଞ୍ଚଳ। ଏଣିକି ମାଷ୍ଟର ଛୁଆକୁ ପିଟିବ, ଛୁଆ ହାତ ଉଠେଇଦେଲେ ବି ପ୍ରୋବ୍ଲେମ ନାହିଁ। ଏବେ ତ ମୁଁ ଶୁଣୁଛି କ'ଣ ଗୋଟେ ନୂଆ ସାର୍, ଅଶୋକ ଭାଇ ହେରିକା ଜାଣିଥିବେ, ଗୋଟେ ନୂଆ ନିୟମ କ'ଣ ହଉଛି, କାଳେ ଷ୍ଟୁଡେଣ୍ଟ ମାନେ ସାର୍ଙ୍କର CCR ଲେଖିବେ, ମାନେ ସାର୍ କେମିତି ପଢଉଛନ୍ତି ଷ୍ଟୁଡେଣ୍ଟ ରିପୋର୍ଟ ଦେବେ। କ'ଣ ହବ କହିଲ? ତାପରେ ସାର୍ ଧରାଯାଉ ମାର୍କେଟରେ ଯାଇକି ଟମାଟୋ କିଣୁଛନ୍ତି, ଏଇ ଦେଲୁ ଟମାଟୋ କେତେ ଅଛି, ବାଇଗଣ ଦେଇଦେବୁ ଅଧିକିଲେ ଭଲ ଅଛି କି? ସେଇଭଳିଆ ପିଲା ଥିବେ। କଣ ତ ସାର୍ କ'ଣ ବୁଲୁଛ, କାଲି କ୍ଲାସ୍ ନାହିଁ କି, ଲେଖିଦେବି। ସାଙ୍ଗେ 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 ସାର୍ କହିବେ, ନା ନା ନା, ସେ ବାଇଗଣ ଦେନି, ଖାଲି ଟମାଟୋ ଥାଉ, ମୁଁ ଆସୁଛି ଯାଉଛି। ଏଇ ପରିସ୍ଥିତି ହେଇଯିବ। ତେଣୁ ଏବେକାର ଯୋଉ ସମୟ, ଏବେକାର ଯୋଉ ପରିସ୍ଥିତି, ସେଇ ଉପରେ ପଦୁଟିଏ କଥା ମୁଁ କହିବି ଯେ ଏଇ ଯୋଉ ଶିକ୍ଷା ସହାୟକ ସାର୍ ମାନେ ଗଲେ, ଯାଇ ସାର୍ଙ୍କୁ କହିଲେ, ସାର୍ ମାଡ଼ପିଟ ନାହିଁ, ଖେଳରେ ଖେଳରେ ପିଲାଙ୍କୁ ପାଠ ପଢ଼ାନ୍ତୁ। ବୁଢ଼ା ସାର୍ ମାନେ କହିଲେ, ଏରେ ପାଠ ପୁଣି ଖେଳରେ ଖେଳରେ କେମିତି? ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାରେ ଚତୁର୍ଥ ଶ୍ରେଣୀରେ ଇଂରାଜୀ ଅକ୍ଷର ଶିଖାଯାଏ। ଆପଣ ଯଦି ଅଲଗା ସ୍କୁଲରେ ପଢିଥିବେ, ମା ପେଟରୁ ଶିଖିଥିବେ, କାରଣ ଆପଣ ବାପା ମାମା ପଛରେ କହିଥିବେ ଆଗେ ଏଇଟା ନୋଜ୍, ଏଇଟା ଟଙ୍ଗ, ଏଇଟା ଇୟର, ଏଗୁଡ଼ା ଆଗେ ଶିଖୁଛନ୍ତି। ତ ସେତେବେଳେ ଏବେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ବୋଧେ ଇଂରାଜୀ ପଢ଼ାଯାଏ। ତ ସାର୍ କହିଲେ, ମୁଁ ଆଜି ଚତୁର୍ଥ ଶ୍ରେଣୀ ପିଲାଙ୍କୁ ଇଂରାଜୀ ଅକ୍ଷର ଶିଖେଇବି, ଚାଲ ଶିଖେଇବି, ଦେଖିବେ କେମିତି ମୁଁ ପଢ଼ଉଛି। ମାଡ଼ ଫାଡ଼ ନାହିଁ, ଗେଲରେ ଗେଲରେ ଛୁଆ ଏମିତି ପଢ଼ିବେ। ବୁଢ଼ା ସାର୍ କହିଲେ, ଚାଲ ଦେଖିବା। ଆଉ ସାର୍ ବସିଲେ ଶ୍ରେଣୀରେ, ପିଲା ଯାକ ବସିଛନ୍ତି ଚତୁର୍ଥ ଶ୍ରେଣୀ କ୍ଲାସ 4। ପିଲେ ଆଜି ଇଂରାଜୀ ଅକ୍ଷର ଶିଖିବା। ସବୁ ସାର୍ କହିଲେ, ହଁ ସାର୍। ଆଚ୍ଛା କହିଲ ଧନ, ଏ ଫର? ସବୁ କହିଲେ ଆପଲ। ସାର୍ କହିଲେ, ମାରିବି ଚଟକଣ୍ଟେ, ଧାଇଁକି ପଳେଇବ। ଆରେ A for apple, B for ball, C for cat, D for dog ମୁଁ ଜାଣିନି।
ଏଗୁଡ଼ା 1947 ମସିହା ଥିଲା, ଯେତେବେଳେ ବ୍ରିଟିଶ ଶାସନ କରୁଥିଲେ। ଏବେ ତମେ 2023ର ପିଲା, ଅପଡେସନ ଦରକାର। ପିଲା ଯାକ କହିଲେ, ସାର୍, ଆମେ ତ ଏଇଆ ଶିଖିଥିଲୁ, ଆଉ କ'ଣ ଯଦି ନୂଆ ଅଛି କହୁନା। ସାର୍ କହିଲେ, ସାର୍ ଏବେକା ଟୋକା ସାର୍ ଜାଣିଛନ୍ତି, ଏବେକାର ପିଲା ଷଷ୍ଠରୁ ନଷ୍ଟ ହଉଥିଲେ 5 ବର୍ଷ ତଳେ, ଏବେ ଗୁଡ଼ା ମା ପେଟରୁ ପ୍ରଡକ୍ଟ ନଷ୍ଟ। ତ ସାର୍ କହିଲେ, ଆଚ୍ଛା ମୁଁ କହୁଛି ଶୁଣ ନୂଆ। ପିଲା କହିଲେ, ସାର୍ କୁହନ୍ତୁ। A for Ameli, B for Binati, C for Chandini, D for Dolly, E for Elina, F for Finu, G for Guni, L for Lily, S for Silly, M for Manguli ଘର ଝିଅ। ଖାଲି ଝିଅଙ୍କ ନାଁ କହିଲେ। ଆଉ
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,